ଅଦିନିଆ ବର୍ଷା ଉଜାଡ଼ିଲା ଫସଲ। ଗତ ୨ ଦିନ ଧରି ହୋଇଥିବା ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲା ସୋର, ଖଇରା, ସିମୁଳିଆ, ବାହାନଗା ବ୍ଲକରେ ଡାଲି ଜାତୀୟ ଫସଲ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଲଗାଣ ବର୍ଷା ଯୋଗୁଁ ମୁଗ ଓ ବିରି କିଆରିରେ ପାଣି ଜମି ରହିଛି। ଫଳରେ ପତ୍ର ହଳଦିଆ ପଡ଼ିଯାଇଥିବା ବେଳେ ଗଛ ସବୁ ପଚିବାକୁ ବସିଲାଣି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ସେପଟେ ଏବେ ସୁଦ୍ଧା ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଯାଇନଥିବା ଅଭିଯୋଗ ହୋଇଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି, ଅଦିନିଆ ବର୍ଷା କିଭଳି ଭାବରେ ଫସଲକୁ ଉଜାଡ଼ି ଦେଇଛି, ଯାହାଫଳରେ ଚାଷୀର ଚିନ୍ତା ବଢ଼ିଯାଇଛି। ଗତ ୨ ଦିନ ଧରି ଯେଉଁଭଳି ଭାବରେ ବର୍ଷା ହୋଇଥିଲା ଏବଂ ସେ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାର ସୋର, ଖଇରା, ସିମୁଳିଆ, ବାହାନଗା ବ୍ଲକରେ ଡାଲି ଜାତୀୟ ଫସଲ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ମୁଗ ବିରି ଚାଷ ବେଶ ପ୍ରଭାବିତ ହୋଇଛି। ଲଗାଣ ବର୍ଷା ଯୋଗୁଁ ମୁଗ ବିରି କିଆରିରେ ପାଣି ଜମି ରହିଛି। ଫଳରେ ପତ୍ର ହଳଦିଆ ପଡ଼ିଯାଇଥିବା ବେଳେ ଗଛ ସବୁ ପଚିଯାଇଛି, ଯାହାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ସେପଟେ ଏବେ ସୁଦ୍ଧା ପ୍ରଶାସନ କିନ୍ତୁ କ୍ଷୟକ୍ଷତିର ଆକଳନ କରିନଥିବା ସେଠାକାର ଚାଷୀମାନେ ଅଭିଯୋଗ ବି ଆଣିଛନ୍ତି। ଅଧିକ ସୂଚନା ପାଇଁ ସିଧା ଯିବା ସୋର, ଲାଇଭ୍ ଆମ ସହ ରହୁଛନ୍ତି ଆମ ପ୍ରତିନିଧି ନିରଞ୍ଜନ ବେହେରା। ନିରଞ୍ଜନ, ଡାଲି ଜାତୀୟ ଫସଲ ମୁଗ ଏବଂ ବିରି ଆମେ ଚିତ୍ର ଦେଖିପାରୁଛୁ ଯେ ପୁରା କ୍ଷତିଗ୍ରସ୍ତ ହୋଇଛି ଏ ଅଦିନିଆ ବର୍ଷା ପ୍ରଭାବରେ। ଏପଟେ ଚାଷୀମାନେ ବି ଅଭିଯୋଗ କରୁଛନ୍ତି ଯେ କ୍ଷୟକ୍ଷତିର ଆକଳନ ପ୍ରଶାସନ ଏପର୍ଯ୍ୟନ୍ତ କରିନି। ଟିକେ ପ୍ରତିକ୍ରିୟା ନିଅନ୍ତୁ ଚାଷୀମାନଙ୍କର ଯେ କେତେ ସେମାନଙ୍କର କ୍ଷୟକ୍ଷତି ହୋଇଛି ଏବଂ ସେମାନେ ବର୍ତ୍ତମାନ କେଉଁଭଳି ଅବସ୍ଥାରେ ରହିଛନ୍ତି।
ନିହାତି ଭାବେ ସୁପ୍ରିୟା, ଆପଣ ଜାଣିଥାନ୍ତୁ, ଇଏ ହେଉଛି ଆପଣ ଦେଖନ୍ତୁ ଡାଲି ଜାତୀୟ ଯେଉଁ ଡାଲି ଜାତୀୟ ଫସଲ, ଅର୍ଥାତ୍ ଆପଣଙ୍କର ମୁଗ କୁହନ୍ତୁ, ବିରି କୁହନ୍ତୁ, ବର୍ତ୍ତମାନ ବ୍ୟାପକ ଭାବେ କ୍ଷୟକ୍ଷତି ଅଦିନିଆ ବର୍ଷା ଯୋଗୁଁ। ଦେଖନ୍ତୁ, ପତ୍ର ସବୁ ହଳଦିଆ ପଡ଼ିଯାଇଛି। ତ ସିଧାସଳଖ ଆମ ସହିତ ଚାଷୀମାନେ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ଚାଷୀଙ୍କ ବିଲରେ ବର୍ତ୍ତମାନ ଆଣ୍ଠୁ ଆଣ୍ଠୁଏ ପାଣି ମଧ୍ୟ ଜମି ରହିଛି। ତ ସିଧାସଳଖ ଆମ ସହିତ ଚାଷୀ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ଯେଉଁ ଅଦିନିଆ ବର୍ଷା ହେଲା, କ'ଣ କ'ଣ ସବୁ କ୍ଷତି ହେଲା ଟିକେ କହିଲେ?
ଆଜ୍ଞା, ଏଇ ଯେଉଁ ଅଦିନିଆ ବର୍ଷାରେ ଆଜିକି 4 ଦିନ ଧରି ବର୍ଷା ହେଉଛି। ବର୍ଷା ହେବା ଫଳରେ ଆମର ଯେଉଁ ବିରି କରିଥିଲୁ, ମୁଗ କରିଥିଲୁ, ଟମାଟୋ, କିଏ କଖାରୁ କରିଥିଲା, ଏସବୁ ପାଣିରେ ବର୍ତ୍ତମାନ ଭାସୁଛି, ଆଣ୍ଠୁ ଆଣ୍ଠୁଏ ପାଣି, ଯାହାକି ଆମର ନାହିଁ ନଥିବା କ୍ଷତିରେ ଆମେ ବର୍ତ୍ତମାନ ପଡ଼ିଛୁ ଯେ ଆମେ ବହୁତ ପଇସା ଖର୍ଚ୍ଚ କରିବା, ଟ୍ରାକ୍ଟର ମଜୁରିଆ ଖର୍ଚ୍ଚ କରି ବିରି ମୁଗ ସବୁ କରିଥିଲୁ, ବାଛା ମାନେ ଘାସ ବଛା କରିଥିଲୁ, ଯାହାକି ବର୍ତ୍ତମାନ ଏ ପାଣି ହେଇ ଆମକୁ ଏତେ କ୍ଷତି କରିଦେଇଛି ଯେ ଆମେ ଆଉ ମାନେ ତା ଦେହରେ କିଲେ ବି ପାଇବା ନାହିଁ। ଯେଉଁ ବର୍ଷାରେ ସବୁ ଦେଖୁଥିବେ, ସବୁ ଝାଉଁଳିକି ସବୁ ଗଲାଣି। ଆଉ ଆମେ କ'ଣ କରିବୁ? ସେଥିପାଇଁ ଆମେ ସରକାରଙ୍କୁ କହୁ, ମାନେ ଅନୁରୋଧ କରୁଛୁ, ସେ ଆମ ପ୍ରତି ଯଦି କୌଣସି ଅନୁକମ୍ପା କରି ଆମକୁ କିଛି ସାହାଯ୍ୟ କରନ୍ତେ, ଆମେ ଚାଷୀମାନେ ଉପକୃତ ହୁଅନ୍ତୁ।
ଆପଣଙ୍କ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଆପଣ ଯେଉଁ ବିହନ ସବୁ ଆଣିଥିଲେ, ସେ କୋଉଠୁ ଆଣିଥିଲେ ସେ ବିହନ?
ବ୍ଲକରୁ ଆଣିଥିଲୁ। ଆଉ ଚାଷ କରିଥିଲୁ 2 ଏକର ମୁଗ, 1 ଏକର ବିରି। ଆଉ ପୁରା ମେଘରେ ସବୁ ନଷ୍ଟ ହେଇଗଲା, ଆଉ ପୁରା ପଚିଯାଇଛି ଗଛ ଦେଖନ୍ତୁ।
କିଛି ଆକଳନ କଲେଣି ପ୍ରଶାସନ ତରଫରୁ?
ନା, କିଛି କରିନାହାନ୍ତି ତ। ଆମେ ତ ପାଣି ଫାଣି ସବୁ ବୁହାବୁହି କରୁଛୁ, ଆଉ ମାନେ ଗଡ଼ାଗଡ଼ି କରୁଛୁ, ଯାହା ରହିବ ରହିବ, ନହେଲେ ପଚିଯିବ, ଖରା ହେବାରୁ ଝାଉଁଳିଲାଣି ଆଉ।
ଓକେ, ନିଶ୍ଚିତ ଭାବେ ଆମ ସହିତ ଆଉ ଜଣେ ଚାଷୀ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଆପଣ କେତେ ଏକର ଚାଷ କରିଥିଲେ? ସର୍ବମୋଟ କେତେ ଚାଷ ହେଇଥିଲା?
ଚାଷ ଏଠି 50-60 ଏକର ଚାଷ ହେଇଛି। ବାଇଗଣ, ଟମାଟୋ, ସବୁ ପ୍ରକାର ବିରି, ମୁଗ। ଏ ହେଉଛି ଆଜ୍ଞା ଅଦିନିଆ ବର୍ଷା ହେଇକି ଆମ ନଷ୍ଟ ହେଲା। ଏ ସିଜିନ୍ ଚାଷ, ଏ ଖରା ଦିନରେ ପାଣି ନହେଲେ ଭଲ ହେଇଥାନ୍ତା। ବର୍ତ୍ତମାନ ସବୁ ନଷ୍ଟ ହେଲା, ଦେଖନ୍ତୁ କିଛି ନାହିଁ। ଆଉ ଚାଷୀ ବର୍ତ୍ତମାନ ହତାଶ, ମୁଣ୍ଡରେ ହାତ ଦେଇ ବସିଛି, କ'ଣ କରିବ? ଯଦି ସରକାର କିଛି ଅନୁକମ୍ପା ସାହାଯ୍ୟ ନ କରନ୍ତି, ଚାଷୀ ବାଧ୍ୟ ହୋଇ ଆତ୍ମହତ୍ୟା କରିବ, ଆଉ କିଛି ଉପାୟ ନାହିଁ। ଆଉ
ଏତେବେଳେ ପର୍ଯ୍ୟନ୍ତ ଯୋଉ ଆପଣ ତ ବିହନ ଆଣିଥିଲେ, ଯୋଉ ଆଉ ଜଣେ ଚାଷୀ କହୁଥିଲେ କି ଯେ ବିହନ ଆଣିଥିଲେ ବ୍ଲକରୁ, ବ୍ଲକ ପ୍ରଶାସନ ଏତେବେଳେ ପର୍ଯ୍ୟନ୍ତ କିଛି କ୍ଷୟକ୍ଷତିର ଆକଳନ କଲେଣି ନା ନାହିଁ?
କେହି ଆସିନାହାନ୍ତି, ଆସୁନାହାନ୍ତି ଏଠିକି। ବ୍ଲକ ଆମର ଦୂରିଆ ଟିକେ ରହୁଛି, ସେ ଆସୁନାହାନ୍ତି କେହି, କୌଣସି କର୍ମଚାରୀ ଆସୁନାହାନ୍ତି। ଏ ସାମ୍ବାଦିକ ଭାଇମାନେ ଆସିକି ଦେଖୁଛନ୍ତି, ଆମେ ଡାକିଥିଲୁ, ଯାହା କରିବା ଆଉ ବିଚାର କରିବା, ଆଉ ନହେଲେ ଚାଷୀ ଆତ୍ମହତ୍ୟା କରିବା, ଉପାୟ କ'ଣ ଅଛି ଆଉ?
ନିହାତି ଭାବେ ସୁପ୍ରିୟା, ଆପଣ ଦେଖୁଥିଲେ ଯେଉଁ ଚାଷୀମାନେ ବର୍ତ୍ତମାନ ହେକ୍ଟର ହେକ୍ଟର ଚାଷ ଜମି, ବର୍ତ୍ତମାନ ଯେଉଁ ମୁଗ ବିରି ଯେଉଁ ଚାଷ ହେଇଛି, ଦେଖନ୍ତୁ ବର୍ତ୍ତମାନ ପାଣି। ମୁଁ ସିଧାସଳଖ ଯେଉଁ ଚାଷୀକି କହିବି ସେ ଦେଖେଇବେ, ସେ ସିଧାସଳଖ ସେ ପାଣି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପାଣି ଜମିକି ରହିଛି, ଯାହାଫଳରେ ବର୍ତ୍ତମାନ ଇଏ ପାଣି ଆଜ୍ଞା ମାନେ କଟିବା ବର୍ତ୍ତମାନ ଅସମ୍ଭବ। ଦେଖନ୍ତୁ, ଯେହେତୁ ଆଗ ମାନେ ଯେହେତୁ ଉପରକୁ ଉପରକୁ ଯେ ଧାନ ଚାଷ ହେଇଛି, ସେଠି ସେ ଜାଗାରେ ଏଇ ଯେଉଁ ଜାଗାରେ ପାଣି ଜମି ରହିଛି, ସେ ଜାଗାରେ ପାଣି କଟିବା ବର୍ତ୍ତମାନ ଅସମ୍ଭବ, ଯାହାକୁ ନେଇକି ବର୍ତ୍ତମାନ ଧୀରେ ଧୀରେ ଯେଉଁ ମୁଗ ଆଉ ଯେଉଁ ମୁଗ ବିରି ଯେଉଁ ଫସଲ ଯେଉଁ ଚାଷ ହେଇଥିଲା, ଧୀରେ ଧୀରେ ପଚିବାକୁ ଆରମ୍ଭ କଲାଣି। ତା ସହିତ ସବୁ ଯେଉଁ ମୁଗ ମାନେ ଗଛ ଗୁଡ଼ିକ ଅଛି, ସବୁ ହଳଦିଆ ପଡ଼ିଗଲାଣି, ଯାହାଦ୍ୱାରା ଚାଷୀମାନେ ଅନେକ କ୍ଷତିଗ୍ରସ୍ତ ମଧ୍ୟ ହେଇଛନ୍ତି। ସୁପ୍ରିୟା।
ଓକେ, ଧନ୍ୟବାଦ ନିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଞ୍ଜନ ବେହେରା ପୁରା ଚିତ୍ର ଆମକୁ ଦେଖାଉଥିଲେ ଯେ କିଭଳି ଫସଲ କ୍ଷୟକ୍ଷତି ହୋଇଛି ଚାଷୀଙ୍କର ଅଦିନିଆ ବର୍ଷା ପ୍ରଭାବରେ ଏବଂ ପ୍ରଶାସନ ଏପର୍ଯ୍ୟନ୍ତ ବି ଆକଳନ କରିନାହିଁ କ୍ଷୟକ୍ଷତି, ଯାହାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ନିରଞ୍ଜନ।